ସାଇ ଶ୍ରଦ୍ଧା ପ୍ରଡକ୍ସନ ଟ୍ରଷ୍ଟ ପକ୍ଷରୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଆଧାରିତ ନାଟକ ନବକଳେବର ମଭେମ୍ବର ୪ରେ ରବୀନ୍ଦ୍ର ମଣ୍ଡପରେ ପରିବେଷଣ କରାଯିବ। ଏହି ନାଟକ ୩ ଦିନ ଧରି ଚାଲିବ। ଏହା ସନ୍ଧ୍ୟା ୬ଟା ୩୦ ମିନିଟ୍ରୁ ଆରମ୍ଭ ହୋଇ ରାତି ୯ଟା ପର୍ଯ୍ୟନ୍ତ ଚାଲିବ। ଏହି ନାଟକଟି ଜଗନ୍ନାଥ ମନ୍ଦିରର ଇତିହାସ ଉପରେ ଆଧାରିତ। ଏହା ଅନଲାଇନ୍ ପ୍ଲାଟଫର୍ମ ବୁକ୍ ମାଇ ଶୋରେ ମଧ୍ୟ ଉପଲବ୍ଧ ରହିଛି। ଆଗକୁ ଏହି ନାଟକ କୋଲକାତା, ଦିଲ୍ଲୀ, ବେଙ୍ଗାଲୁରୁ, ମୁମ୍ବାଇ ଏବଂ ଭାରତ ବାହାରେ ଯଥା ଦୁବାଇ, ୟୁରୋପ, କାନାଡା ଏବଂ ଆମେରିକାରେ ମଞ୍ଚସ୍ଥ କରିବାର ଯୋଜନା ରଖିଛି ପ୍ରଯୋଜନା ସଂସ୍ଥା। ଏହି ନାଟକର ପରିଚାଳନା ଦାୟିତ୍ୱରେ ନିର୍ଦ୍ଦେଶିକା ବିନି ସାମଲ ଥିବାବେଳେ ନିର୍ଦ୍ଦେଶନା ଦେଇଛନ୍ତି ଧୀର ମଲ୍ଲିକ।
ନବକଳେବର ନାଟକଟା ଯେତେବେଳେ ନାଁଟା ମୁଁ ଶୁଣିଥିଲି, ସେବେଠୁ ମନ ଭିତରେ କାହିଁକି କେଜାଣି ସେ ନାଁଟା ଆପେ ଆପେ ଚାଲି ଆସିଲା ଯେ ନାଇଁ, ଏ ନାଟକଟା ମୁଁ କରିବି। ଗୋଟେ ଛୋଟିଆ ପ୍ରୟାସ କରୁଛି। ଜଗନ୍ନାଥଙ୍କର ଲୀଳା ତ ଗୋଟେ ସମୁଦ୍ରର ବାଲି ଭଳିଆ ଭର୍ତ୍ତି, ସେଇ ବାଲିରୁ ଗୋଟିଏ ଧୂଳିକଣା ମୁଁ ମାତ୍ର କରିବା ପାଇଁ ଛୋଟିଆ ପ୍ରୟାସଟେ କରିଛି।
ନବକଳେବର ହେଉଛି ସାଇ ଶ୍ରଦ୍ଧା ପ୍ରଡକ୍ସନ ଟ୍ରଷ୍ଟର ପ୍ରଥମ ମଞ୍ଚର ପ୍ରୟାସ, ଆଉ ଜଗନ୍ନାଥଙ୍କର ସ୍ମରଣରେ ଆମେମାନେ ଗୋଟେ ନାଟକ ଆପଣଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ। ଆଶା କରୁଛି ଆପଣଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଆମ ସାଙ୍ଗରେ ରହିଥିବ।